ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏବେ ରିସେଣ୍ଟଲି ପିଏମ୍ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କର ଏ ଯେଉଁ ଭିଜିଟ୍ ରହିଥିଲା ଓଡ଼ିଶାକୁ, କ'ଣ ପାଇଁ ଏତେ କେଓସ୍ ସୃଷ୍ଟି କରିଥିଲା, ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଓଡ଼ିଶା କରେଣ୍ଟ ଆଫେୟାର ଗୋଟେ ପାର୍ଟ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଗୁରପତୱନ୍ତ ସିଂ ପନ୍ନୁ। ଖାଲିସ୍ତାନ ରିଲେଟେଡ୍ ଆପଣ ସମସ୍ତେ ଜାଣିଥିବେ। ତ ଲିଙ୍କ କ'ଣ ଭୁବନେଶ୍ୱର ସହିତ, ସେଇଟା ଜାଣିବା। ବଟ୍ ତା ପୂର୍ବରୁ ଆମେ ଜାଣିବା ପଟପୁର ପୋଲିସ ଷ୍ଟେସନ, ଯେଉଁଟାକି ଗଞ୍ଜାମରେ ଅଛି। ଅଲରେଡ଼ି ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ି ସାରିଛେ। ପଟପୁର ପୋଲିସ ଷ୍ଟେସନ ଯେଉଁଟାକି ଗଞ୍ଜାମରେ ଅଛି, 2024ରେ best top 3 police station ଇଣ୍ଡିଆର ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ପଟପୁର ପୋଲିସ ଷ୍ଟେସନ ଅଛି। ବୁଝି ହେଉଛି? ତ କିଛିଟା ପାରାମିଟର ଥାଏ, ପାରାମିଟରକୁ ବେସ୍ କରିକି ଏଇ ଆୱାର୍ଡ଼ ଦିଆଯାଏ, ଯେମିତିକି ଇନଭେଷ୍ଟିଗେସନ୍ ଆଣ୍ଡ କ୍ରାଇମ୍ ଡିଟେକ୍ସନ୍ କେତେ ପରିମାଣରେ ହେଇଛି, ତା ସହିତ ପବ୍ଲିକ୍ ଫିଡ଼ବ୍ୟାକ୍ କ'ଣ ରହିଛି ପୋଲିସ ଷ୍ଟେସନକୁ ନେଇକି, ଏସବୁ ଦେଖିକି ଏଇ ଆୱାର୍ଡ଼ ଦିଆଯାଏ। ପଟପୁର ପୋଲିସ ଷ୍ଟେସନ ପ୍ରଥମେ ଏଇ ଆୱାର୍ଡ଼ ପାଉନି। ୟା ପୂର୍ବରୁ ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମର, ଗଙ୍ଗପୁର ପୋଲିସ ଷ୍ଟେସନ ମଧ୍ୟ ଏଇ ଟାଇପ୍ର ରେକଗ୍ନିସନ୍ ପାଇସାରିଛନ୍ତି। ତ 29ରୁ ଷ୍ଟାର୍ଟ କରିକି ଡିସେମ୍ବର 1 ପର୍ଯ୍ୟନ୍ତ ଓଡ଼ିଶାରେ, ଓଡ଼ିଶାର କ୍ୟାପିଟାଲରେ ଗୋଟେ 59th conference ହେବାର ଥିଲା, ଯେଉଁଟାକି ହେଲା ମଧ୍ୟ। ଏ ଯେଉଁ 59th conference ଥିଲା, ସେଥିରେ ସବୁ ଷ୍ଟେଟ୍ର ଡିଜି, ଆଇଜି ମାନେ ପାର୍ଟିସିପେଟ୍ କରିଥିଲେ, ପ୍ରେଜେଣ୍ଟ ରହିଥିଲେ। ଏବଂ ଏଇ ଯେଉଁ କନଫରେନ୍ସ ହେଇଥିଲା 29 ନଭେମ୍ବର, ଫାର୍ଷ୍ଟ ଡେରେ ହିଁ ପଟପୁର ପୋଲିସ ଷ୍ଟେସନର ଆଇଆଇସି ସବ୍ୟସାଚୀ ମଲ୍ଲଙ୍କୁ ଦିଆଗଲା ପ୍ରେଷ୍ଟିଜିୟସ୍ ଆୱାର୍ଡ଼। କ'ଣ ପାଇଁ ଦିଆଗଲା, ଏବେ ଆମେ ଜାଣିଲେ ଯେ ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼ ଦିଆଗଲା। ବୁଝି ହେଉଛି? କାହା ଦ୍ୱାରା ଦିଆଗଲା? ହୋମ୍ ମିନିଷ୍ଟର ଅମିତ ଶାହଙ୍କ ଦ୍ୱାରା ଦିଆଗଲା। ତାପରେ ପିଏମ୍ ମୋଦି ଓଡ଼ିଶା ଆସିଲେ 3 ଦିନ ପାଇଁ, 3 ଡେ ଭିଜିଟ୍ରେ। ତ 29ରେ ଯେଉଁ ଆସିଲେ, ସେ ଏ କନଫରେନ୍ସ ମଧ୍ୟ ଆଟେଣ୍ଡ କଲେ ସେ। ତା ସହିତ 13 ଜଣ ସିନିୟର କପ୍ସ ମାନେ ପୋଲିସମାନଙ୍କୁ ଦିଆଗଲା ପ୍ରେସିଡେଣ୍ଟସ୍ ପୋଲିସ ମେଡାଲ। ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 13 ଜଣ ସିନିୟର କପ୍ସକୁ ଦିଆଗଲା ପ୍ରେସିଡେଣ୍ଟସ୍ ପୋଲିସ ମେଡାଲ। ଏଇ ଯେଉଁ କନଫରେନ୍ସ ଥିଲା, ଏ କନଫରେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। କ'ଣ ପାଇଁ ନା ଏଥିରେ ବହୁତ ଏମିନେଣ୍ଟ ପର୍ସନାଲିଟି ମାନେ ସବୁ ପ୍ରେଜେଣ୍ଟ ଥିଲେ, ଯେମିତିକି ପିଏମ୍ ମୋଦି ନିଜେ ରହିଲେ, ତା ସହିତ ହୋମ୍ ମିନିଷ୍ଟର ରହିଲେ, ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍, ଆମ ସମ୍ବଲପୁରରୁ ବିଲଙ୍ଗ କରନ୍ତି ସେ, ଜାଣିଥିବେ ନିଶ୍ଚିତ। ତାପରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଜାଣିଛନ୍ତି ଆଙ୍କୁ, ଅଜିତ ଡୋଭାଲ। ତାପରେ ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍ ଆଫେୟାର୍ସର, ତାପରେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ସବୁ ଷ୍ଟେଟ୍ର, ଆଇଜି ସବୁ ଷ୍ଟେଟ୍ର, ସବୁ ୟୁଟିର ଏଇ ଜାଗାରେ ସବୁ ପାର୍ଟିସିପେଟ୍ କରିଥିଲେ। ତା ସହିତ Chief of Central Police Organisation, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଆଇବି ଅଛି, ସିଆର୍ପିଏଫ୍ ଅଛି, ଏମିତି ସବୁ ଅର୍ଗାନାଇଜେସନର ହେଡ୍ ମାନେ ମଧ୍ୟ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ବୁଝି ହେଉଛି ଏପର୍ଯ୍ୟନ୍ତ? ତାପରେ ତ ଏଇ ଯେଉଁ କନଫରେନ୍ସ ଥିଲା, ମନେ ରଖନ୍ତୁ, ଏ କନଫରେନ୍ସ ଥିଲା ନଭେମ୍ବର 29ରୁ ଡିସେମ୍ବର 1, 3 ଦିନ ପର୍ଯ୍ୟନ୍ତ ଏ କନଫରେନ୍ସ, ମାନେ ନଭେମ୍ବର 29, 30 ଏବଂ ଡିସେମ୍ବର 1। ତାପରେ ଗୋଟେ ଥ୍ରେଟନିଂ ମେସେଜ ଆସେ। କାହାର? ଗୁରପତୱନ୍ତ ସିଂ ପନ୍ନୁଙ୍କର। ଖାଲିସ୍ତାନୀ ସେପାରେଟିଷ୍ଟ ଆମେ କହିପାରିବା, ଲିଡ୍ କହିପାରିବା, ହେଡ୍ କହିପାରିବା। ତ ସେ ମେସେଜରେ କହିଥିଲେ, ଯେଉଁ ଡିଜିପି ଆଇଜିପି କନଫରେନ୍ସ ଚାଲିଛି ଭୁବନେଶ୍ୱରରେ 3 ଦିନ ପର୍ଯ୍ୟନ୍ତ, ତାକୁ ଗୋଟେ ଟେରର କନଫରେନ୍ସ ବୋଲି କହିଥିଲେ। ବୁଝି ହେଉଛି ନା ନାହିଁ? ତା ସହିତ ସେ କ'ଣ କହିଥିଲେ? ଡିସେମ୍ବର 1କୁ ସେ ପରିଣତ କରିବେ ଡି ଡେରେ। ଡିସେମ୍ବର 1କୁ ସେ ଡି ଡେରେ ପରିଣତ କରିବେ ବୋଲି କହିଥିଲେ ଏବଂ କହିଥିଲେ ଯେଉଁ ଭୁବନେଶ୍ୱର ଏୟାରପୋର୍ଟ ଅଛି, ସେ ଜାଗାକୁ କେହି ଯାଅନି କି ସେ ଜାଗାରୁ କେହି ବାହାରନି, ସେ ଟାଇପ୍ର ସେ କହିଥିଲେ। ଠିକ୍ ଅଛି? ତ ସେଥିପାଇଁ ସିକ୍ୟୁରିଟି ବହୁତ ଟାଇଟ୍ କରାଯାଇଥିଲା। ତା ସହିତ ସେ କ'ଣ କହିଥିଲେ? He asked Khalistani, Naxals, Maoist, Kashmiris to target DGP terror conference. ଏ ଯେଉଁ କନଫରେନ୍ସ ହେଇଥିଲା, ଆକୁ ଟାର୍ଗେଟ୍ କରିବା ପାଇଁ ସେ ନକ୍ସଲମାନଙ୍କୁ, ମାଓଇଷ୍ଟମାନଙ୍କୁ ଏବଂ ଖାଲିସ୍ତାନୀମାନଙ୍କୁ କହିଥିଲେ। ତା ସହିତ ଆନାଉନ୍ସ ମଧ୍ୟ କରିଥିଲେ ଯେ 25 ଲାଖ କ୍ୟାସ୍ ଆୱାର୍ଡ଼ ଦିଆଯିବ, ଯଦି କେହି ଖାଲିସ୍ତାନୀ ଫ୍ଲାଗ୍କୁ ଭୁବନେଶ୍ୱରରେ ଏଇ ଯେଉଁ ଇଭେଣ୍ଟ ଚାଲିଛି, କନଫରେନ୍ସ ଇଭେଣ୍ଟ, ଏଇଥିରେ ସେ ହୋଷ୍ଟ କରିବ କିମ୍ବା ରେଜ୍ କରିବ। ବୁଝି ହେଉଛି ନା ନାହିଁ? ତାକୁ ଆମେ କହିପାରିବା ଇଏ ଗୋଟେ ବହୁତ ବଡ଼ ଥ୍ରେଟ୍, ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଜଣେ ଟେରରିଷ୍ଟ ଏଇ ଟାଇପ୍ର କଥା କହୁଛି ଭୁବନେଶ୍ୱରକୁ ନେଇକି, ଭୁବନେଶ୍ୱରରେ ଯେଉଁ କନଫରେନ୍ସ ଚାଲିଛି ତାକୁ ନେଇକି। ତ ଓଭିୟସଲି ସିକ୍ୟୁରିଟି ଟାଇଟ୍ ରହିବ। ସେଥିପାଇଁ ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, ଫେସ୍ କରିଥିବେ ଟାଇଟ୍ ସିକ୍ୟୁରିଟି। ତାପରେ he dared the PM to visit Ram Mandir in Bhubaneswar to meet devotees and urge Naxal, Maoist, Kashmiri fighters to disguise and take cover in the temples, hotels in Bhubaneswar against the annual national conference. 59th ଯେଉଁ କନଫରେନ୍ସ ଭୁବନେଶ୍ୱରରେ ଚାଲିଥିଲା, ସିଏ କହିଥିଲେ ଯେ ପିଏମ୍ ମୋଦିଙ୍କୁ ଯଦି ଅଛି, ମାନେ ଯାଇପାରିବ ଯଦି, ଯାଇକି ଦେଖାଅ ରାମ ମନ୍ଦିରକୁ, ଯେଉଁଟାକି ଭୁବନେଶ୍ୱର ରାମ ମନ୍ଦିର, ଆଉ ଡିଭୋଟିଜ୍ ମାନଙ୍କୁ ମିଟ୍ କରିକି ଦେଖାଅ କହିଥିଲେ। ତା ସହିତ ପୁଣି ଏହା କହିଲେ ଯେ ନକ୍ସଲମାନଙ୍କୁ, ମାଓଇଷ୍ଟମାନଙ୍କୁ କହିଥିଲେ ଯେ ଡିସଗାଇଜ୍ ହେଇକି ରହିବେ ଏବଂ ସେମାନେ ଆଟାକ୍ କରିବେ ବୋଲି। ବୁଝି ହେଉଛି ନା ନାହିଁ?
Pannun, the head of Sikh of Justice, particular ଯଦି ଆମେ କହିବା SFJ ର ସେ head, Sikh of Justice, claim that the conference has brought the biggest security threat to the capital city of Odisha. ମାନେ ଏ କନଫରେନ୍ସଟା ଓଡ଼ିଶାରେ ହେଲା ବୋଲି ଭୁବନେଶ୍ୱରକୁ ଥ୍ରେଟ୍ ଆସିବ ବୋଲି ସେ କହିଛନ୍ତି। ବୁଝି ହେଉଛି? Calling the Odisha capital as a terror city, not a temple city. ଏଇ ଷ୍ଟେଟମେଣ୍ଟ ବି ଦିଆଯାଇଛି ଯେ ଓଡ଼ିଶା କ୍ୟାପିଟାଲକୁ ଆମେ ଜାଣିଛେ ଯେ ଟେମ୍ପଲ ସିଟି ଭାବରେ, ବଟ୍ ତାକୁ କହିଛନ୍ତି ଟେରର ସିଟିରେ କନଭର୍ଟ ହେବ ବୋଲି। ବୁଝି ହେଉଛି ନା ନାହିଁ? ତ Police Commissioner S Dev Dutt Singh has declared Biju Patnaik International Airport BPIA, Raj Bhavan, Lok Sabha Bhavan, State Guest House and IPS Mess at Maitri Vihar as a no-fly zones ahead of the conference scheduled to conclude on December 1. By the way, December 1 ରେ conclude ହେଲା କନଫରେନ୍ସ, କିଛି ପ୍ରୋବ୍ଲେମ୍ ହେଲାନି, ସେଇଟା ଖୁସିର କଥା। ତାପରେ ବି ପୋଲିସ ମାନେ ଏ ଜାଗାରେ ସିକ୍ୟୁରିଟି ବି ବହୁତ ହାର୍ଡ କରାଯାଇଥିଲା, ଏମିତି କିଛି ହେବାର ଆଶା ବି ନଥିଲା ମାନେ ସିକ୍ୟୁରିଟିକୁ ଦେଖିକି। ତାପରେ ବି ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା ଭୁବନେଶ୍ୱରକୁ ଆଗକୁ ବି ମାନେ ବହୁତ ଗୁଡ଼ିଏ ଇଭେଣ୍ଟ ଭୁବନେଶ୍ୱର ଆଗକୁ ଫେସ୍ କରିବାକୁ ଯାଉଛି, like Indian Navy is going to show its strength in the operational demonstration going to be held at the Blue Flag Beach of Odisha on December 4. ଏଇଟା ପୁରୀ କଥା ମୁଁ କହୁଛି। ତ ଡିସେମ୍ବର 4ରେ ଇଣ୍ଡିଆନ୍ ନେଭି ଡେ ଅବଜର୍ଭ କରାଯିବ ପୁରୀରେ। ତ ଯେତେ ବି ଡେଲିଗେଟ୍ ସବୁ ଆସିବେ, ସେମାନେ ଡାଇରେକ୍ଟ ପୁରୀକୁ ତ ଆସିବେନି, ସେମାନେ ଡାଇରେକ୍ଟ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରୁ ତାପରେ ପୁରୀକୁ ଯିବେ। ବୁଝି ହେଉଛି ନା ନାହିଁ? ତ ଭୁବନେଶ୍ୱର ଷ୍ଟିଲ୍ ରହିବ, ଭିଡ଼ ରହିବ, ସିକ୍ୟୁରିଟି ଟାଇଟନ୍ ରହିବ ଓଭିୟସଲି। ତାପରେ ପୁରୀରେ ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଡିସେମ୍ବର 4ରେ ବହୁତ ବଡ଼ ଆକାରରେ ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ଯେଉଁ ଜାଗାରେ କି ଇଣ୍ଡିଆନ୍ ନେଭି ନିଜର ପାୱାର ଶୋକେସ୍ କରିବ, ଆବିଲିଟି ଶୋକେସ୍ କରିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ହେବାକୁ ଯାଉଛି, ପ୍ରବାସୀ ଭାରତୀୟ ଦିବସ। 2014 ପରଠୁ ପ୍ରତି 2 ବର୍ଷରେ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯାଉଛି। ତା ଆଗରୁ ପ୍ରତ୍ୟେକ ବର୍ଷ ଅବଜର୍ଭ କରାଯାଉଥିଲା। ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯିବ ଭୁବନେଶ୍ୱରରେ କେବେରୁ କେବେ? ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ। ଆମେ ଜାଣିଛେ ଜାନୁଆରୀ 9କୁ ଆମେ ଅବଜର୍ଭ କରୁଛେ ପ୍ରବାସୀ ଭାରତୀୟ ଦିବସ ଭାବରେ, ବଟ୍ ଇଏ 3 ଦିନ ପର୍ଯ୍ୟନ୍ତ ଅବଜର୍ଭ କରାଯିବ ଭୁବନେଶ୍ୱରରେ ଗୋଟେ ଫଙ୍କସନ୍ ଆକାରରେ। ବୁଝି ହେଉଛି ନା ନାହିଁ? ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ Indian origin people from across the globe will participate in the mega event. ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ପୁରୀ କଥା, the celebration of Navy Day at Odisha's Puri beach on December 4. ତ ଇଏ ବି ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହେବାକୁ ଯାଉଛି। ଏ ଜାଗାରେ ଚିଫ୍ ଗେଷ୍ଟ ଭାବରେ ଦ୍ରୌପଦୀ ମୁର୍ମୁ ରହିବେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଏ ଜାଗାରେ 24 ୱାରସିପ୍ ପାର୍ଟିସିପେଟ୍ କରିବ, 40 ଏୟାରକ୍ରାଫ୍ଟ ସେ ଜାଗାରେ ପାର୍ଟିସିପେଟ୍ କରିବ। ବୁଝି ହେଉଛି? ତ ଯେହେତୁ ଓଡ଼ିଶା କୋଷ୍ଟରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ଭିଡ଼ ତ ବହୁତ ରହିବ, ସମସ୍ତେ ଦେଖିବାକୁ ଯିବେ। ତ ଏଇ ଟାଇପ୍ର ଥ୍ରେଟନ୍ ଯେଉଁଟାକି ଏବେ କନଫରେନ୍ସ ପାଇଁ ଆସିଥିଲା, ଫ୍ୟୁଚରରେ ନ ଆସୁ, ଏଇଟା ହିଁ ଆମେ ଆଶା କରିପାରିବା। ବାଇ ଦ we, ଆମେ ଦେଖୁଛେ ସିକ୍ୟୁରିଟି ବି ବହୁତ ଟାଇଟିଂ ରହୁଛି, ଯେଉଁଟାକି ଏମିତି କିଛି ଗୋଟେ କାମ କରିବା ତାଙ୍କ ପାଇଁ ଇମ୍ପସିବଲ୍। ଠିକ୍ ଅଛି। ଏନିୱେ, ଭିଡ଼ିଓ କରିବାର କେବଳ ରିଜନ୍ ଥିଲା ଏଇଆ, ନେଭି ଡେ ଅବଜର୍ଭ କରାଯାଉଛି ଓଡ଼ିଶାର ପୁରୀ ବିଚ୍ରେ। ଆପଣଙ୍କୁ ଯଦି ବି କ୍ୱେଶ୍ଚିନ୍ ଆସିବ, ତାହେଲେ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରିବ ମୁଁ ସେଇଟା କହିଦେଉଛି। ତ 2024 Navy Day celebration କେଉଁ ଜାଗାରେ କରାଯାଇଥିଲା? ପୁରୀ ବିଚ୍ରେ, ଏଇଟା ମନେ ରଖିବେ। ତାପରେ ଚିଫ୍ ଗେଷ୍ଟ କିଏ ଥିଲେ? ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ମନେ ରଖିବେ ଇଏ ବି। ତାପରେ ଏଇଥର 2025ର ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯିବ, ଇଏ କେଉଁ ଜାଗାରେ ଅବଜର୍ଭ କରାଯାଉଛି, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କିଏ ଥ୍ରେଟନିଂ ମେସେଜ ଦେଇଥିଲେ, ତାକୁ ନେଇକି ବି ଡାଇରେକ୍ଟ କ୍ୱେଶ୍ଚିନ୍ OSSC exam ଆପଣଙ୍କୁ ପଚାରି ଦେଇପାରେ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ତାପରେ ଆମର ଯେଉଁ ଗଞ୍ଜାମର କଟକପୁର ପୋଲିସ ଷ୍ଟେସନ କେତେ ନମ୍ବର ର୍ୟାଙ୍କ ପାଇଲା? ସେକେଣ୍ଡ ର୍ୟାଙ୍କ ପାଇଲା, ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଏତିକି। ଆଉ କେତେ ନମ୍ବର ଏଡ଼ିସନର DGP IG conference ହେଇଥିଲା, ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏତିକି ଜିନିଷ ମନେ ରଖିବେ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।